ବ୍ଲଗ୍ସ। ତ ଆଜି ଦେଖନ୍ତୁ ମୋ ହାତରେ କ'ଣ ଅଛି, ଆଇଫୋନ୍, ସେଟା ବି 14 ପ୍ରୋ ମ୍ୟାକ୍ସ ୟାର, 14 ପ୍ରୋ ମ୍ୟାକ୍ସ ଭାଇ, ବହୁତ ରେୟାର ଏବେ ଚାଲିଛି ଏଇଟା। 14 ପ୍ରୋ ମ୍ୟାକ୍ସ ଇଜିଲି କେଉଁଠି ଆଭେଲେବଲ୍ ବି ହେଉନି। ଦେଖିପାରୁଥିବେ, ବେଶୀ ଗୋଲ୍ଡେନ୍ କଲର୍, କାହିଁକିନା ଗୋଲ୍ଡେନ୍ କଲର୍ ଏଇଠି ତାର ଦେଖିପାରୁଥିବେ, ଏଇଠି ଗୋଲ୍ଡେନ୍ ଲୋଗୋ ଦେଇଛି। ତ ଗୋଲ୍ଡେନ୍ କଲର୍ ବୋଲି ଏଇଠି ସିମ୍ବଲ୍ ବି ଜଣାପଡ଼ିଯିବ। ଏଠି ଗୋଲ୍ଡେନ୍ ବି ଆଇଫୋନ୍ ଲେଖା ହେଇଛି, ଗୋଲ୍ଡେନ୍ ଲୋଗୋ, ଏଠି ଆଇଫୋନ୍ ଲେଖା ହେଇଛି। ତାର ଭେରିଏଣ୍ଟ, ପ୍ରାଇଜିଂ ଏଇସବୁ କିଛି ଲେଖା ହେଇଛି। ତ ଫାଇନାଲି ଅନବକ୍ସିଂ, ଅଲରେଡ଼ି ଅନବକ୍ସିଂ କରିଛି, ତ ଭିଡ଼ିଓ ପାଇଁ ଆଉ ଥରେ ଅନବକ୍ସିଂ କରୁଛି। ଭାଇ, ଦେଖ କ୍ୟାମେରା କେତେ ବଡ଼ ବଡ଼ ହେଇଥିବ କରିଛି ତିନିଟା, 48 48 ମେଗା ପିକ୍ସେଲ୍ ଦେଇଛି ଭାଇ। ମାନେ ଫ୍ଲାସ୍ ବି ବହୁତ ବଡ଼ କରିଦେଇଛି। ଏଇଟା ବି ଭାଇ ପୁରା ପ୍ରିମିୟମ୍ ଫିଲ୍। କାଢ଼ିବା ଏବେ। ତ ଫୋନ୍କୁ ସାଇଡ଼୍ରେ ରଖିଦେବା। ଦେଖିବା ପାଇଁ ଗୋଟେ USB cable ଦେଉଛି ଆଉ କିଛି ଏମିତି ହିଁ ଦେଖନ୍ତୁ ଗୋଟେ ମାନୁଆଲ୍ ବୁକ୍, ମାନୁଆଲ୍ ପେପର୍ ଆଉ ବୁକ୍ ତ ଆସୁନି। ଗୋଟେ ଆଇଫୋନ୍ ଲୋଗୋ, sticker, sim Jack ଦେଖିପାରୁଥିବେ। ଏବେ ଆସିବ ଫୋନ୍। ଭାଇ, ବହୁତ ଲାଇଟ୍ ଅଛି। ଦେଖିପାରୁଥିବେ, ମୋ ପାଖରେ ଅଛି ବି 13 ପ୍ରୋ ମ୍ୟାକ୍ସ। ତ ଏଇଟା ବ୍ଲୁ କଲର୍ ଅଛି। କମ୍ପାରିଜନ୍ ସାଇଡ଼୍ ବାଇ ସାଇଡ଼୍ ଦେଇଦେଇଛି। ସାଇଜ୍ରେ ଦେଖନ୍ତୁ, 14 ପ୍ରୋ ମ୍ୟାକ୍ସ 13 ପ୍ରୋ ମ୍ୟାକ୍ସରୁ ଟିକେ ସାନ ଅଛି, କିନ୍ତୁ ଦେଖନ୍ତୁ ଅଲମୋଷ୍ଟ ପାଖାପାଖି, ବଟ୍ ଚଉଡ଼ାଟା ଟିକେ 14 ପ୍ରୋ ମ୍ୟାକ୍ସର, 13 ପ୍ରୋ ମ୍ୟାକ୍ସର ବଡ଼ ଅଛି, 14 ପ୍ରୋ ମ୍ୟାକ୍ସ ଟିକେ ସାନ ଅଛି। କିନ୍ତୁ କ୍ୟାମେରାଟା ଦେଖନ୍ତୁ, ବହୁତ ବଡ଼ ଦେଇଛି। ମାନେ ଏଇ ଯେଉଁ ସାଇଜ୍ ତା ନା, ବଡ଼ ବଡ଼ ସାଇଜ୍ ଦେଇଛି। ଦେଖନ୍ତୁ, 13 ପ୍ରୋ ମ୍ୟାକ୍ସଟା ସାନ ଦେଇଛି, କିନ୍ତୁ ତାର କ୍ୟାମେରା ପ୍ରୋଟେକ୍ଟର ଲଗାଯାଇଛି। ଆଉ ଅଲମୋଷ୍ଟ ପ୍ରାୟ ସେମ୍, ଖାଲି ଆମ ଫ୍ଲାସ୍ଟା ଦେଖିବେ ୟାର ଏମିତିଆ ଦେଇଛି, କିନ୍ତୁ ୟାର ଏଇଟା ବି ଟିକେ ବଡ଼ ସାଇଜ୍ର ଦେଇଦେଇଛି। ଆଉ ଲୋଗୋ ବି ଅଲମୋଷ୍ଟ ସେମ୍ ସବୁ ଦେଖିପାରୁଥିବେ, ଲୋଗୋ ବି ଅଲମୋଷ୍ଟ ସେମ୍। ଆଉ ଦୁଇଟା ଦେଖିବେ ତ ପୁରା ନର୍ମାଲ୍। ୟାର କାଢ଼ିବା, ଇଏ ତ ସେମ୍ ଏମିତି ହିଁ ନର୍ମାଲି ଅଛି। ୟାର ଦେଖନ୍ତୁ, ଏଇଟା ଏତିକି ଅଛି ନା, ଡାଉନ୍ କରିବା 14 ପ୍ରୋ ମ୍ୟାକ୍ସ। ଭାଇ, ବହୁତ ହାଲକା ଅଛି, କିନ୍ତୁ 14 ପ୍ରୋ ମ୍ୟାକ୍ସ ନା ଭାଇ, ବହୁତ ନେକ୍ସଟ ଲେଭେଲ୍ ହାଲକା ଅଛି। ଦେଖିବା ସ୍ମୁଥନେସ୍ ଭାଇ, ଅଲଗା ଲେଭେଲ୍। ଏଇଠି ଦେଖିବା, ତାର ଏଇଠି ତିନିଟା କ୍ୟାମେରା ଦେଇଛି, ବ୍ୟାକ୍ ସାଇଡ଼୍ ବି ତିନିଟା କ୍ୟାମେରା। ଆଉ ଇଏ ଆସୁଛି 48 ମେଗା ପିକ୍ସେଲରେ ବ୍ୟାକ୍ କ୍ୟାମେରା ଦେଇଛି। ଆଉ ଭାଇ, ଦେଖିବା ପାଇଁ ତ ବହୁତ ବଢ଼ିଆ ଦେଇଛି। ଇଏ ଅଲ୍ଟ୍ରା ୱାଇଡ଼୍ ବି କ୍ୟାମେରା ଦେଇଛି, ୱାୟାରଲେସ୍ ଚାର୍ଜିଂ ସପୋର୍ଟ ଦେଇଛି। ଆଉ ଏଇଟାର ମାନେ ମେନ୍ ତ ଭାଇ ଦେଖିବା ତ କ୍ୟାମେରା, ଭାଇ ୟାର କ୍ୟାମେରା କ୍ଲାରିଟି ନେକ୍ସଟ ଲେଭେଲ୍ ଦେଇଛି। ଏଇଠି ଦେଖିପାରୁଥିବେ, ତାର ଖାଲି ୱାଇଡ଼୍ ଦେଲି। ଏଇଟା ଦେଖନ୍ତୁ କେଉଁ ଟାଇପ୍ର ୱାଇଡ଼୍ ଆସୁଛି, ପୁରା ନେକ୍ସଟ ଲେଭେଲ୍ ୱାଇଡ଼୍। ଭିଡ଼ିଓ ନା ଅଲଗା ଲେଭେଲ୍ ଏଇଟା ହେଉଛି ଭାଇ, କ'ଣ କହିବି। ତ ଦେଖିପାରୁଥିବେ, ଏଇଠି ଆମର ଅଛି 13 ପ୍ରୋ ମ୍ୟାକ୍ସ ଆଣ୍ଡ ଏଇଠି ଅଛି ଆମର 14 Pro Max side by side। ତ ଦେଖିପାରୁଥିବେ, ଅଲମୋଷ୍ଟ ସେମ୍, ବଟ୍ ୟା ଯେଉଁ ଫିଚର୍ସ ନା, ତା 14 ପ୍ରୋ ମ୍ୟାକ୍ସ ଟିକେ ଅଧିକ ଦେଇଦେଇଛି 13 ପ୍ରୋ ମ୍ୟାକ୍ସଠୁ। ଆଉ ଇଏ ତ ତା ଭାଇ ମେନ୍ ହେଲା ଇଏ ହିଁ ତା ପଇସା। ଆଉ ଏଇଟା ଦେଖନ୍ତୁ, ଠିକ୍ ଅଛି, ଏଇଟା ବି ସ୍ପିଡ଼୍ ବି ଅଛି ଭଲ। ଇଏ ବି ସ୍ପିଡ଼୍ ପୁରା ସ୍ମୁଥନେସ୍ ଅଛି ଭାଇ। ନ୍ୟୁର ପ୍ରିମିୟମ୍ ଫିଲ୍ ତ ଅଲଗା। ଆଉ ସାଇଡ଼୍ଟା ଟିକେ ସରୁ କରିଦେଇଛି, ଆଉ 13 ପ୍ରୋ ମ୍ୟାକ୍ସଟା ଟିକେ ଜଷ୍ଟ ମୋଟା ଅଛି, ଚଳିବ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଦେଖିବ ଏମିତି କିଛି ଅଛି। ତ ଆଜିର ଭିଡ଼ିଓ ଏଣ୍ଡ ମୁଁ ଏଇଠି କହୁଛି। କମେଣ୍ଟ ଜଣାନ୍ତୁ 14 ପ୍ରୋ ମ୍ୟାକ୍ସ କେମିତି ଲାଗିଲା। ତ ସେଥିପାଇଁ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସେଥିପାଇଁ।